टाइप का झटका था।
ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ପ୍ରବେଶ କରୁଛି। ଆଉ ଆଜି ବେଶୀ ଶୀତ ହେଉନଥିଲେ ବି ଅଳ୍ପ କୁହୁଡି ସାଙ୍ଗକୁ କାକର ପଡ଼ିଛି। ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଯୋଗ ବ୍ୟାୟାମ କରୁଛନ୍ତି। ଆଉ ଖେଳାଳିମାନେ ବି ବିଭିନ୍ନ ପ୍ରକାର ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟବାନ, ଆପଣଙ୍କୁ ଶୁଭ ସକାଳ। ଯେଉଁ ସକାଳକୁ କହିବା ଶୀତୁଆ ସକାଳ, କାକର ଭିଜା ସକାଳ ଆରମ୍ଭ ହୋଇଗଲାଣି ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ, କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ ସ୍ୱାତି, ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ଶୀତଳ ଲହରୀ ଆଗକୁ ଜାରି ରହୁଛି। ତେବେ ଗତକାଲିଠାରୁ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳ ଏବଂ ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ ଭିଜୁଆଲକୁ, ଶୀତୁଆ ସକାଳରେ ପିଲାଠୁ ବୁଢ଼ା ସମସ୍ତେ ପଡ଼ିଆରେ କିଏ ବ୍ୟାୟାମ କରୁଛି ତ କିଏ ଯୋଗ କରୁଛି ଏବଂ କ୍ରିକେଟ ଖେଳର ମଧ୍ୟ ମଜା ନେଉଛନ୍ତି। ଏଇ ଭିଜୁଆଲକୁ ଦେଖିପାରୁଥିବେ। ଆହୁରି ଏଠି ଆମେ ଦେଖାଇବାକୁ ଚାହୁଁଛୁ ଭିଜୁଆଲ, ଶୀତୁଆ ସକାଳର ମଜା ନେଉଛନ୍ତି ଯୁବକମାନେ। କିଏ ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଯୋଗ କରୁଛି। ତେବେ ଏହି ଶୀତକୁ କେହି ହାତଛଡ଼ା କରୁନାହାନ୍ତି ସ୍ୱାତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ଆସିଛନ୍ତି, ତେବେ ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା ଦେଖନ୍ତୁ, ଶୀତର ଜନ୍ମଟା ତ ହେଉଛି ଦଶହରା ଦିନ, କିନ୍ତୁ ଏଥର ଏଇ ଯେଉଁ ଲଘୁଚାପ ପାଇଁ ଶୀତଟା ଟିକେ ଦୂରେଇ ଗଲା, ଟିକେ ଲେଟ୍ରେ ଆସିଲା। ଯେହେତୁ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଅବିଭକ୍ତ କନ୍ଧମାଳ ଜିଲ୍ଲା, କନ୍ଧମାଳରେ ଯେହେତୁ ଶୀତର ଲହରୀ ପ୍ରବଳ ବଢ଼ିଲାଣି, ତାର ଇମ୍ପାକ୍ଟଟା ସୋନପୁର ଜିଲ୍ଲାକୁ ପକାଉଛି ଏବଂ ବହୁତ ଭଲ ଲାଗୁଛି ଏଇ ଯେଉଁ ଶୀତ କୁହୁଡ଼ିରେ ସକାଳୁ ପଡ଼ିଆରେ ଆସିକି ବୁଲିବା ପାଇଁ।
ଯାହା କହୁଥିଲେ ସ୍ୱାତି, ଶୀତୁଆ ସକାଳର ମଜା ନେଉଛନ୍ତି। ପଡ଼ୋଶୀ କନ୍ଧମାଳ ଜିଲ୍ଲା ଯେହେତୁ ଶୀତ ଟିକିଏ ଟିକିଏ ଆରମ୍ଭ ହେଲାଣି, ଅନୁଭୂତ ହେଲାଣି। ତେବେ ଆଉ ଜଣେ ଯୁବବର୍ଗ ଆମ ପାଖରେ ଅଛନ୍ତି, ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କିପରି ହେଉଛି?
ଶୀତ 2 ଦିନ ହେଲାଣି ଆରମ୍ଭ ହେଇଗଲାଣି, ଆଉ ସକାଳୁ ହେଲା କି ସନ୍ଧ୍ୟାରେ ହେଲା ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଆଉ ବହୁତ ବଢ଼ିଆ ଲାଗୁଛି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା।
ତେବେ ଆଜ୍ଞା, ଶୀତୁଆ ସକାଳରେ ଆସିଛନ୍ତି, ବ୍ୟାଡମିଣ୍ଟନ ଖେଳି ଆସିଥିଲେ ନା ଆଉ କ'ଣ ଖେଳି ଆସିଥିଲେ, କେମିତି ଲାଗୁଛି?
ବ୍ୟାଡ଼ମିଣ୍ଟନ ଖେଳି ଆସିଥିଲି। ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ମର୍ଣ୍ଣିଂରେ ଆସନ୍ତୁ, ଦେହ ପାଇଁ ଭଲ ରହିବ ଆଉ ନିଜ ହେଲ୍ଥ ପାଇଁ ବହୁତ ବଢ଼ିଆ।
ତେବେ ଯାହା କହୁଥିଲେ, ଏହି ଶୀତୁଆ ସକାଳରେ ସ୍ୱାସ୍ଥ୍ୟ ଫିଟ୍ ହେବା ପାଇଁ, ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖିବା ପାଇଁ ଏହି ଶୀତୁଆ ସକାଳର ହାତଛଡ଼ା କରନ୍ତୁ ନାହିଁ ବୋଲି କହୁଥିଲେ। ତେବେ ଏହି ଭିଜୁଆଲକୁ ଦେଖିପାରୁଥିବେ ସ୍ୱାତି, କିପରି ଭାବରେ କ୍ରିକେଟ ଖେଳର ମଜା ନେଉଛନ୍ତି ଛୋଟ ଛୋଟ ଛୁଆମାନେ। କ୍ରିକେଟ ଖେଳର ଏହି ଶୀତର କିପରି କ୍ରିକେଟ ଖେଳର ମଧ୍ୟ ହାତଛଡ଼ା କେହି କରୁନାହାନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ଶୀତ ଲହରୀ ଜାରି ରହୁଛି। ତେବେ ଗତକାଲିଠାରୁ ଶୀତ ଟିକେ ବଢ଼ିବାରେ ଲାଗିଛି ସ୍ୱାତି।
ନିଶ୍ଚିତ ଭାବରେ ଗତକାଲିଠୁ ଶୀତ ବଢୁଛି ଏବଂ ଯାହା ଆପଣ କହୁଛନ୍ତି, ଏଇ ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ ସୁବର୍ଣ୍ଣପୁରବାସୀ ଏବଂ ଯାହା ଆପଣ କହିଲେ, ସେମାନେ ମଧ୍ୟ କହିଲେ ଯେ କନ୍ଧମାଳ ପାଖରେ ରହିଛି, ସେଥିପାଇଁ ବିଶେଷ ଭାବେ ଶୀତର ପ୍ରଭାବ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟବାନ ବର୍ତ୍ତମାନର ସୂଚନା ପାଇଁ। ଟାଇଟେଲ ପାଇଁ ହେବ ଲଢ଼େଇ, ମୁହାଁମୁହିଁ।